ଆଚ୍ଛା, ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଗୋଟେ ନିଶା ମହାରଣା ବୋଲି ଝିଅର ବାର୍ତ୍ତା ଭାଇରାଲ ହେଉଛି, ଯେଉଁ ପ୍ରକାର ସେ ମତ ସବୁ ରଖୁଛନ୍ତି ସମାଜ ଆଗରେ, ତା ବିଷୟରେ ଆପଣ କ'ଣ ମତ ରଖିବେ?
ମତ କହିଲେ ଆଜ୍ଞା ଦେଖନ୍ତୁ, ମୋବାଇଲଟା କମନ୍ ହେଇଗଲା। ଗୋଟେ ସାନ ଛୁଆ, ଗୋଟେ ଷ୍ଟୁଡେଣ୍ଟକୁ ବି ଆମେ ମୋବାଇଲଟେ କିଣିକି ଦେଉଛୁ, ନେଟ୍ ବି ଦେଉଛୁ। ଏଇ ଯେଉଁ କରୋନା ସମୟରେ ନେଟ୍ ନଥିଲେ ପିଲା ପାଠ ପଢ଼ି ପାରୁନଥିଲେ। ତେଣୁ ମୋବାଇଲ ଆଉ ନେଟ୍ ବର୍ତ୍ତମାନ ଆମର ନେସେସରି ହେଇଯାଇଛି। ଆଚ୍ଛା, ନେଟ୍ ଖୋଲିଲା ବେଳକୁ କିଛି ଚ୍ୟାନେଲରେ ମୁଁ ଦେଖୁଛି, କିଛି ସାମ୍ବାଦିକ ଭାଇମାନେ ସେମାନେ ଅନନେସେସରି ଯେଉଁଠି କୁଶିକ୍ଷା ମିଳିବ ଛୁଆମାନଙ୍କୁ, ସେଇଭଳିଆ ଆଡ଼ଭର୍ଟାଇଜ ଗୁଡ଼ା ବି ଦେଉଛନ୍ତି। କ'ଣ ମୁଁ ପଢ଼ୁଥିଲି, ନିଶା ମହାରଣା କିଏ ଜଣେ, ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏଇଟା ତାର ପର୍ସନାଲ ମ୍ୟାଟର ଥାଇପାରେ। ସେଇ ପର୍ସନାଲ ମ୍ୟାଟରକୁ ସେ ତା ନିଜ ଘର ପାଖରେ, ତା ବୟଫ୍ରେଣ୍ଡ ପାଖରେ ରଖିପାରେ, it's no doubt. କିନ୍ତୁ ସାମୂହିକ ଭାବରେ ସମାଜରେ, ଆମ ସଂସାରରେ ସେ ଯେଉଁ ରକମର ଏଇ ଯେଉଁ ଗଣମାଧ୍ୟମ ମାନେ କିଛି ଅଛନ୍ତି, ସେ ଯେଉଁ ଛାଡ଼ି ଦେଉଛନ୍ତି prostitution, I don't care to others, I don't care to society, my lover is there, ମୁଁ ଯାହା ଚାହିଁବି ସେୟା କରିବି, ଏଗୁଡ଼ା ସବୁ ସମାଜରେ ଛୁଆମାନେ ବି ଆଜ୍ଞା ମୋବାଇଲ ସବୁ ପକେଟରେ ଧରିଛନ୍ତି। ଏଇଟା କ'ଣ ଭଲ କାମ କି? ଆପଣ ନିଜେ ଚିନ୍ତା କରନ୍ତୁ। ଦେଖନ୍ତୁ, ଯାହା କିଛି ବି ମୁଁ କହିଲି, ପିଲା ଛୁଆଙ୍କ ପାଇଁ, ସମାଜ ପାଇଁ, ଆମର ସମସ୍ତେ କହୁଛନ୍ତି ଯେ ସାମ୍ବାଦିକ ଭାଇମାନେ ଏମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନେ କେଉଁ ଟାଇପ୍ର ନ୍ୟୁଜ୍ କଲେକ୍ଟ କରିବା ଦରକାର, କେଉଁ ଟାଇପ୍ର ନ୍ୟୁଜ୍ ସମାଜରେ ଛାଡ଼ିବା ଦରକାର, ସେଟା ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। ତାର କୁପରିଣତି କି ସୁପରିଣତି ସମାଜ ଉପରେ କ'ଣ ପଡ଼ୁଛି, ସେଟା ବି ଦୟାପୂର୍ବକ ଆପଣମାନେ ଚିନ୍ତା କରନ୍ତୁ। କେଉଁଠି କ'ଣ ହେଲା, କ'ଣ ନାହିଁ, ସେ ଗୋଟେ ପ୍ରସ୍ଟା କ'ଣ କଲା, କ'ଣ ନାହିଁ, ଖବରକାଗଜରେ ତ ସମସ୍ତେ ପଢ଼ୁଛନ୍ତି, ନ୍ୟୁଜ୍ରେ ତ ଆମେ ଦେଖୁଛୁ, କିନ୍ତୁ ସାନ ସାନ ଛୁଆ ଗୁଡ଼ା ବି ଆଜ୍ଞା ମୋବାଇଲ ଚ୍ୟାନେଲ୍ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ପଢ଼ୁଛନ୍ତି ବି। ତେଣୁ ୟାର କୁପରିଣତି ସମାଜ ଉପରେ କ'ଣ ପଡ଼ିବ, କ'ଣ ନାହିଁ, ଆପଣମାନେ ଚିନ୍ତା କରନ୍ତୁ। ମୁଁ ରାମଜୀ ଶର୍ମା, କେଉଁଝର ନ୍ୟୁ କଲୋନୀରୁ କହୁଛି। ମୁଁ କୌଣସି ଆକ୍ଷେପ କରିକି କହୁନି, କୌଣସି ଗଣମାଧ୍ୟମ ପ୍ରତି ମୋର ରେସପେକ୍ଟ ଭାବନା ଅଛି। କିନ୍ତୁ ଏପରି ଯଦି ତୁମେ ସଂସାରକୁ କଳୁଷିତ କରିବା ନ୍ୟୁଜ୍ ଗୁଡ଼ା ଛାଡ଼ିବ, ତାର ପରିଣତି କ'ଣ ହେବ ଆପଣମାନେ ହିଁ ଚିନ୍ତା କରନ୍ତୁ। ଧନ୍ୟବାଦ।